ରାଜ୍ୟରେ ଚିନ୍ତାଜନକ ସ୍ଥିତିରେ ମାନବ ଚାଲାଣ ଘଟଣା, ହ୍ୟୁମାନ୍ ଟ୍ରାଫିକିଂ ଶେଷ ପାଇଁ ଚେଷ୍ଟା ଚାଲିଥିବା ସୂଚନା ଦେଇଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ସାମ୍ପ୍ରତିକ ପରିସ୍ଥିତିରେ ମାନବ ଚାଲାଣ କେବଳ ଓଡ଼ିଶା ପାଇଁ ନୁହେଁ, ସାରା ଦେଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଚିନ୍ତାଜନକ। ଆଗାମୀ ଦିନରେ ଓଡ଼ିଶାକୁ ମାନବ ଚାଲାଣ ବିରୋଧରେ ଆଦର୍ଶ ରାଜ୍ୟ ଭାବେ ଗଢ଼ି ତୋଳିବାକୁ ଡିଜିପି ଆହ୍ୱାନ ଦେଇଥିଲେ। ମାନବ ଚାଲାଣ କେବଳ ଏକ ଅପରାଧ ନୁହେଁ, ଏହା ମାନବିକ ଅଧିକାରକୁ ଉଲ୍ଲଂଘନ କରିଥାଏ। ବିଶେଷ କରି ମହିଳା, ଶିଶୁ ଏବଂ ଯୁବବର୍ଗଙ୍କୁ ସେମାନଙ୍କର ସମ୍ମାନ, ସ୍ୱାଧୀନତା ଏବଂ ଭବିଷ୍ୟତରୁ ବଞ୍ଚିତ କରିଥାଏ। ଓଡ଼ିଶାରେ ଯୌନ ଶୋଷଣ, ବାଧ୍ୟତାମୂଳକ ଶ୍ରମ, ଘରୋଇ ଶିଶୁ ଶ୍ରମ ଏବଂ ଚାକିରି କିମ୍ବା ବିବାହର ଆଳରେ ଯୁବତୀମାନଙ୍କ ଚାଲାଣ ଭଳି ମାନବ ଚାଲାଣ ଦେଖିବାକୁ ମିଳିଥାଏ। ଏନେଇ ପୋଲିସ ଭବନରେ ଅନୁଷ୍ଠିତ ମାନବ ଚୋରା ଚାଲାଣ ସମ୍ପର୍କିତ ରାଜ୍ୟସ୍ତରୀୟ କର୍ମଶାଳାରେ ବିଚାର ବିମର୍ଶ କରାଯାଇଛି। ଭିକ୍ଟିମ୍ କେୟାର, ଇନଭେଷ୍ଟିଗେସନ, ରେସ୍କ୍ୟୁ ଭଳି ତିନିଟି ଦିଗକୁ ଗୁରୁତ୍ୱାରୋପ କରାଯାଇଛି।
ବିଭିନ୍ନ ସମୟରେ ରାଜ୍ୟ ପୁଲିସ ତରଫରୁ, କ୍ରାଇମ ବ୍ରାଞ୍ଚ ତରଫରୁ, କ୍ରାଇମ ଅଗେନ୍ଷ୍ଟ ୱୁମନ୍ ଏବଂ ଚିଲଡ୍ରେନ୍ ୱେଲଫେୟାର ୱିଙ୍ଗ ତରଫରୁ ବିଭିନ୍ନ ସମୟରେ ସ୍ପେଶାଲ ଡ୍ରାଇଭ୍ କରାଯାଉଛି। ଯେଉଁ ଆମର ପିଲାମାନେ ବିଭିନ୍ନ ଥାନାରେ ମିସିଂ ରିପୋର୍ଟ ହେଉଛନ୍ତି, ସେମାନଙ୍କୁ ଖୋଜି ବାହାର କରିବା ପାଇଁ और ସେଥିରେ ଆମେ ଭଲ ରିଜଲ୍ଟ ବି ପାଉଛୁ। ଅନ୍ୟ ରାଜ୍ୟରେ କ'ଣ କ'ଣ ଭଲ ପ୍ରାକ୍ଟିସ୍ ରହିଛି, ଏସ୍ଓପି ରହିଛି, ସେ ବିଷୟରେ ଜାନକାରୀ ହାସିଲ କରିବା। ତା ଭିତରେ କେଉଁ କେଉଁ ପ୍ରାକ୍ଟିସ୍, କେଉଁ କେଉଁ ଏସ୍ଓପି ଆମ ରାଜ୍ୟରେ ଆମେ ଆଡପ୍ଟ କରିପାରିବୁ, ସେ ବିଷୟରେ ଚର୍ଚ୍ଚା କରିବା। ଏଟା ମାତ୍ର ଆଜିର ରାଜ୍ୟସ୍ତରୀୟ ୱାର୍କସପ୍ରେ କାମ ସରିବ ନାହିଁ। ତାପରେ ଆମର ପ୍ରୋଗ୍ରାମ ରହିଛି ଜିଲ୍ଲା ସ୍ତରରେ ବି और ରେଞ୍ଜ ଲେଭେଲରେ ବି ଏମିତିର ୱାର୍କସପ୍ ଆୟୋଜନ କରିବା। ମୁଁ କହିପାରିବି, ବିଗତର ଯେ ବର୍ଷର ଆପଣ ଡାଟା ଦେଖିବେ, ସେଥିରେ ଯେଉଁ ଆମର ରିକଭରି ଷ୍ଟାଟିଷ୍ଟିକ୍ସ ଅଛି, ସେଥିରେ ବହୁତ ଭାରି ଇମ୍ପ୍ରୁଭମେଣ୍ଟ ହେଇଛି। और ଆଜିର ବି ଯେଉଁ ଆମେ ଇଏ ୱାର୍କସପ୍ଟା କରୁଛି, ତାର ଉଦ୍ଦେଶ୍ୟଟା ବି ସେୟା ହେଉଛି କି ଆମେ ଆମର କାର୍ଯ୍ୟଶୈଳୀକୁ କେମିତି ଆମେ ଇମ୍ପ୍ରୁଭ୍ କରିବା, ସେଥିରେ କେମିତି ଆମେ ଉଚ୍ଚକୋଟୀର କରିବା, ଯେମିତି ଆମେ ଇଏ ମାନବ ଚୋରା ଚାଲାଣକୁ ଶେଷ କରିପାରିବୁ।